ମୃତଦେହ ଗାଁକୁ ଫେରିବା ପରେ ଉତ୍ତେଜନା। ତେଲେଙ୍ଗାନାରେ ସଡ଼କ ଦୁର୍ଘଟଣାରେ ମୃତ ୩ ଓଡ଼ିଆ ଶ୍ରମିକଙ୍କର ମୃତଦେହ ଆଜି ଗାଁରେ ପହଞ୍ଚିବା ପରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅଧୀନ ବକଡାବେଡା ଗାଁରେ ଉତ୍ତେଜନା ଦେଖିବାକୁ ମିଳିଛି। ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ରାଶି ଦେବାକୁ ଦାବି କରି 39 ନମ୍ବର ଜାତୀୟ ରାଜପଥରେ ମୃତଦେହ ରଖି ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ଫଳରେ ଉମରକୋଟଠାରୁ ନବରଙ୍ଗପୁରକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗତ ସୋମବାର ଏହି ଅଞ୍ଚଳର ୩ ଜଣ ଶ୍ରମିକ ତେଲେଙ୍ଗାନାର କିସାରା ଥାନା ଅଧୀନ ସିକନ୍ଦର କମାମଠାରେ କାମ କରୁଥିବା ସମୟରେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ଆଜି ସେମାନଙ୍କର ମୃତଦେହ ଗାଁରେ ପହଞ୍ଚିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ସନ୍ତୋଷ ଶତପଥୀ ଆମ ସହଯୋଗୀ ଉମରକୋଟରୁ ଯୋଡ଼ି ହେଉଛନ୍ତି। ସନ୍ତୋଷ, ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଛି? ଯେହେତୁ ମୃତଦେହ ଅପେକ୍ଷା ରହିଥିଲା, ମୃତଦେହ ପହଞ୍ଚି ସାରିଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ଉତ୍ତେଜନାର ଚିତ୍ର ଯାହା ସାମ୍ନାକୁ ଆସୁଛି, କେମିତି ରହିଛି ସ୍ଥିତି?
ଦେଖନ୍ତୁ ଦୁର୍ଗା, ଯେତେବେଳେ 3 ଦିନ ପରେ ଶ୍ରମିକ 3 ଓଡ଼ିଆ ଶ୍ରମିକଙ୍କ ମୃତଦେହ ଯେତେବେଳେ ଗାଁରେ ପହଞ୍ଚିଲା, ସେତେବେଳେ ପୁରା ଗାଁରେ ଶୋକାକୁଳ ପରିବେଶ, ପ୍ରତ୍ୟେକ ପରିବାରରେ ଶୋକର ଛାୟା ଖେଳି ଯାଇଛି। ଅନ୍ୟପଟେ ଘଟଣାକୁ ନେଇ ଗ୍ରାମବାସୀମାନେ 39 ନମ୍ବର ଜାତୀୟ ରାଜପଥର ବକଡାବେଡା ଠାରେ ରାସ୍ତାରୋକ କରି 3ଟି ଶବକୁ ରାସ୍ତା ଉପରେ ରଖି ରାସ୍ତା ଅବରୋଧ କରିଛନ୍ତି। କ୍ଷତିପୂରଣ ଦାବି ନେଇ ରାସ୍ତା ଅବରୋଧ କରିଛନ୍ତି। ଘଟଣାକୁ ନେଇ ବିଜେଡି ଓ କଂଗ୍ରେସର ନେତାମାନେ ମଧ୍ୟରୁ ସେମାନଙ୍କୁ ସହଯୋଗ କରିଛନ୍ତି। ଏହିଭଳି ପରିସ୍ଥିତିରେ ଗାଡି ମଟର ଘୋଡା ଗାଡି ଘୋଡା କୌଣସି ପ୍ରକାର ଯିବା ଆସିବା କରୁନାହାନ୍ତି। ଫଳରେ ଲୋକେ ମଧ୍ୟରେ ଅନେକ ପ୍ରକାର ହଇରାଣ ହରକତ ହୋଇଛନ୍ତି। ଦୁର୍ଗା,
ତେବେ ସନ୍ତୋଷ, ବର୍ତ୍ତମାନ ସମୟରେ ସେଠାରେ ପୋଲିସ କିମ୍ବା ପ୍ରଶାସନ ତରଫରୁ କେହି ପହଞ୍ଚିଲେଣି କି ଲୋକମାନଙ୍କୁ ବୁଝାସୁଝା କରିବା ପାଇଁ?
ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ସେଥିପାଇଁ ପୋଲିସ ପକ୍ଷରୁ ଏସଡିପିଓ, ଇନ୍ସପେକ୍ଟର, ସବ ଇନ୍ସପେକ୍ଟର ଆସି ଜଗିଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ କିମ୍ବା ଶ୍ରମ ଅଧିକାରୀ ଆସିଛନ୍ତି, କିନ୍ତୁ କୌଣସି ପ୍ରତିଶ୍ରୁତି ମିଳିପାରି ନାହିଁ। ଦୁର୍ଗା,
କିନ୍ତୁ ସନ୍ତୋଷ, ରାସ୍ତାରୁ କେତେବେଳେ ହଟିବ, ଗାଡି ମଟର କେତେବେଳେ ସ୍ୱାଭାବିକ ଭାବରେ ଚଳାଚଳ କରିବ, ଏ ବାବଦରେ କଣ ସୂଚନା ହସ୍ତଗତ ହେଉଛି? ପ୍ରଶାସନ କିଛି ସୂଚନା ଦେଉଛି କି ଏ ସମ୍ପର୍କରେ?
ପ୍ରଶାସନ ପକ୍ଷରୁ କୌଣସି ସୂଚନା ମିଳିନାହିଁ, କିନ୍ତୁ ପରିବାର ଲୋକଙ୍କ ଗୋଟେ ଦାବି ରଖିଛନ୍ତି, ପ୍ରତ୍ୟେକ ପୀଡ଼ିତ ପରିବାରଙ୍କ, ମୃତକ ପରିବାରଙ୍କୁ 20 ଲକ୍ଷ ଲେଖାଏଁ କ୍ଷତିପୂରଣ ଦିଆଯାଉ। କ୍ଷତିପୂରଣ ନଦେଲେ ସେମାନେ ରାସ୍ତା ହଟିବେ ନାହିଁ।